ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ। ମସ୍ତକଠାରୁ ପାଦ ପର୍ଯ୍ୟନ୍ତ ପଦ୍ମ ଫୁଲରେ ବିଭୂଷିତ ହେବେ ଚତୁର୍ଦ୍ଧାମୂର୍ତ୍ତି। ପରମ୍ପରା ଅନୁଯାୟୀ ମାଘ ମାସ ଶୁକ୍ଳପକ୍ଷ ପ୍ରତିପଦାଠାରୁ ଶ୍ରୀପଞ୍ଚମୀ ମଧ୍ୟରେ ଯେଉଁଦିନ ବୁଧବାର କିମ୍ବା ଶନିବାର ପଡ଼ିଥାଏ, ସେହିଦିନ ମହାପ୍ରଭୁଙ୍କର ଏହି ବେଶ ଅନୁଷ୍ଠିତ ହେବାର ପରମ୍ପରା ରହିଛି। ଆଜି ରାତିରେ ବଡ଼ସିଂହାର ନୀତିରେ ମହାପ୍ରଭୁ ପଦ୍ମବେଶରେ ସଜ୍ଜିତ ହେବେ। ଆସନ୍ତାକାଲି ଅବକାଶ ନୀତି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶକୁ ଦର୍ଶନ କରିପାରିବେ ଭକ୍ତ। ଦୀର୍ଘ 25 ବର୍ଷ ପରେ ପଡ଼ିଥିବା ଦୁର୍ଲଭ ନାଗାର୍ଜୁନ ବେଶ ଦର୍ଶନରୁ ବଞ୍ଚିତ ଦର୍ଶନାର୍ଥୀ ମହାପ୍ରଭୁଙ୍କର ଏହି ଦୁର୍ଲଭ ପଦ୍ମବେଶକୁ ନିଜ ଚର୍ମଚକ୍ଷୁରେ ଦେଖିବାର ସୁଯୋଗ ପାଇବେ। ପ୍ରତି ରବିବାର ସାନିଟାଇଜ୍ କରାଯିବା ହେତୁ ଶ୍ରୀମନ୍ଦିର ସର୍ବସାଧାରଣଙ୍କ ପାଇଁ ଦର୍ଶନ ବନ୍ଦ ରହୁଥିବା ବେଳେ ଆସନ୍ତାକାଲି ଅର୍ଥାତ୍ ନୂଆ ଏସ୍ଓପି ଅନୁଯାୟୀ ରବିବାର ମନ୍ଦିର ଖୋଲା ରହିବ। ସେପଟେ ଆଜି ଶ୍ରୀଜୀଉଙ୍କର ଦୈନନ୍ଦିନ ନୀତି ହୋଇ ସନ୍ଧ୍ୟା ଧୂପ ସମାପନ ପରେ ବେଶ ମଇଲମ ହୋଇ ଚନ୍ଦନ ଲାଗି ହେବ। ଏହାପରେ ବଡ଼ଛତା ମଠ ଯୋଗାଇଥିବା ପଦ୍ମ ବେଶରେ ବଡ଼ସିଂହାର ବେଶ ଅନୁଷ୍ଠିତ ହେବ ଓ ମଠ ତରଫରୁ କ୍ଷୀରି ଅମାଲୁ ଭୋଗ କରାଯାଇ ଶ୍ରୀଜୀଉଙ୍କର ରାତ୍ର ପହୁଡ଼ ହେବ। ତେବେ ଏହି ଦୁର୍ଲଭ ବେଶ ଦର୍ଶନ ପାଇଁ ଭକ୍ତଙ୍କ ମହଲରେ ବେଶ ଉତ୍ସାହ ପରିଲକ୍ଷିତ ହୋଇଛି।
ଶାନ୍ତଙ୍କର ବିବିଧ ବେଶ, ବିବିଧ ଶୃଙ୍ଗାରରେ ସେ ଭକ୍ତଜନମାନଙ୍କୁ ଦର୍ଶନ ଦେଇ ସମସ୍ତ ଭକ୍ତଙ୍କୁ ଆନନ୍ଦ ପ୍ରଦାନ କରିଥାନ୍ତି। ମଦଭକ୍ତಂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ସଦା ସର୍ବଦା ନିତ୍ୟ ସଦା ସବୁବେଳେ ସେ ଭକ୍ତର ମାନକୁ ରକ୍ଷା କରିଥାନ୍ତି। ଆଜି ପବିତ୍ର ମାଘ ମାସ, ଏଇ ଶନି ଶୁକ୍ଳ ପକ୍ଷ ଶନିବାର ତିଥି। ଆଜି କାଳିଆ ସାଆନ୍ତ ପଦ୍ମବେଶରେ ଶୃଙ୍ଗାର ହେବେ। ଏହି ପଦ୍ମବେଶ ଅତି ବିଚିତ୍ର ବେଶ। ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ସମ୍ପନ୍ନ ହୋଇ ବଡ଼ ଶୃଙ୍ଗାର ବେଶରେ ଯେତେବେଳେ ମହାପ୍ରଭୁ ଶୟନ କରନ୍ତି, ବସନ୍ତ ପଞ୍ଚମୀର ପୂର୍ବରୁ ଅର୍ଥାତ୍ ଶନିବାର ବା ବୁଧବାର କଳା ଘୋଡ଼ରେ ବା ନୀଳ ଘୋଡ଼ରେ ମହାପ୍ରଭୁ ପଦ୍ମବେଶରେ ଶୃଙ୍ଗାର ହୋଇଥାନ୍ତି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ମହାପ୍ରଭୁଙ୍କର ଦୁର୍ଲଭ ପଦ୍ମ ବେଶ ରହୁଛି ଏବଂ ନାଗାର୍ଜୁନ ବେଶ ଯାହା ଦୁର୍ଲଭ ବେଶ, ତାହାକୁ ଭକ୍ତମାନେ ଦେଖିପାରିନଥିଲେ ଚର୍ମଚକ୍ଷୁରେ, କିନ୍ତୁ ପଦ୍ମ ବେଶକୁ ଦେଖିବାର ସୁଯୋଗ ପାଇବେ, ତା ବି ନୂଆ ଏସ୍ଓପି ଅନୁସାରେ, ଅର୍ଥାତ୍ ରବିବାର ଭକ୍ତମାନେ ଦେଖିପାରିବେ ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମ ବେଶକୁ। କିଭଳି ରହିଛି ତମାମ ଦୃଶ୍ୟ ଏବଂ ଆଜି ପାଇଁ କ'ଣ ସବୁ ନୀତିକାନ୍ତି ରହୁଛି ଶ୍ରୀମନ୍ଦିରରେ?
ଦେଖନ୍ତୁ, ଆପଣ ଯେମିତି କହୁଥିଲେ, ପ୍ରତ୍ୟେକ ରବିବାର ତ ବନ୍ଦ ରହୁଥିଲା ମହାପ୍ରଭୁଙ୍କ ଶ୍ରୀମନ୍ଦିର, କିନ୍ତୁ ଏହି ପଦ୍ମବେଶକୁ ଦୃଷ୍ଟିରେ ରଖି ଏବଂ ଭକ୍ତମାନଙ୍କ ଦାବିକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ଯେଉଁ ନୂଆ ଏସ୍ଓପି କରିଛି, ସେ ଅନୁଯାୟୀ ଆଜି ତ ବଡ଼ସଂହାର ବେଶରେ ମହାପ୍ରଭୁଙ୍କର ଦର୍ଶନ ହେବ ଏବଂ ଆସନ୍ତାକାଲି ଅବକାଶ ପରେ ପରେ ପର ପର୍ଯ୍ୟନ୍ତ ମଧ୍ୟ ମହାପ୍ରଭୁଙ୍କ ବେଶ ଦର୍ଶନ କରିପାରିବେ। ଏବଂ ଏଇ ଯେଉଁ ପଦ୍ମବେଶ ହେଉଛି, ଏ ପଦ୍ମବେଶ 2 ଦିନ ଧରି ହେଇଥାଏ। ଆଜି ରାତିରେ ବଡ଼ସିଂହାର ଯେତେବେଳେ ମହାପ୍ରଭୁ ପହୁଡ଼ ଯିବେ, ତା ପୂର୍ବରୁ ମଧ୍ୟ ସେ ବେଶ ହେବେ ଏବଂ ସେହି ସମୟରେ ଅଳ୍ପ କିଛି ସ୍ଥାନୀୟ ଭକ୍ତମାନେ ଦର୍ଶନ କରିବାର ସୁଯୋଗ ମଧ୍ୟ ପାଇଥାନ୍ତି। ଏବଂ ଅନ୍ୟପକ୍ଷରେ ଆସନ୍ତାକାଲି ସକାଳୁ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ହେଇପାରିବ ଏବଂ ପଦ୍ମବେଶ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଆମେ ସୂଚନା ଦେବାକୁ ଚାହୁଁଛୁ ଯେ ଏଇ ଯେଉଁ ପଦ୍ମବେଶ ସାଧାରଣତଃ ଆମର ଏଇ ଯେଉଁ ଶ୍ରୀମନ୍ଦିରର ସିଂହଦ୍ୱାର ନିକଟରେ ରହିଛି ବଡ଼ଛତା ମଠ ଏବଂ ସେ ବଡ଼ଛତା ମଠରେ ହିଁ ସେ ବେଶ ପ୍ରସ୍ତୁତ କରାଯାଇଥାଏ ଏବଂ ବଡ଼ଛତା ମଠ ହିଁ ଦାନ କରିଥାଏ ପ୍ରତ୍ୟେକ ବର୍ଷ ଏହି ବେଶକୁ। ଏବଂ ଏଇ ଯେଉଁ ବେଶ ହେଇଥାଏ, ସାଧାରଣତଃ ଆମେ ପଦ୍ମ ଫୁଲରେ ହେଇନଥାଏ, ସେଟା ସୋଲରେ ହିଁ ତିଆରି କରିବାକୁ ପଡ଼ିଥାଏ ଏବଂ ସୋଲରେ ହିଁ ମହାପ୍ରଭୁଙ୍କର ସମସ୍ତ ପ୍ରାୟ 80ଟି ପାଖୁଡ଼ା ବିଶିଷ୍ଟ ଯେଉଁ ପଦ୍ମ ତାକୁ ଲାଗି କରାଯାଇଥାଏ। ମହାପ୍ରଭୁ ସେ ବେଶରେ ଦର୍ଶନ ଦେଇଥାନ୍ତି। ଆମ ସହିତ ବଡ଼ଛତା ମଠର ମଧ୍ୟ ଅଛନ୍ତି ବାବାଜୀ ମହାରାଜ, ତାଙ୍କ ସୂର୍ଯ୍ୟନାରାୟଣ, ତାଙ୍କ ସହିତ ଆମେ ଆଲୋଚନା କରିବା। ଆପଣ କୁହନ୍ତୁ, ଏଥରକ କେମିତି ଆପଣ ପଦ୍ମବେଶ ପ୍ରସ୍ତୁତ କରିଛନ୍ତି? କାରଣ ଆଜି ସନ୍ଧ୍ୟାରେ ପଦ୍ମବେଶ ଭିତରକୁ ଯିବ ଏବଂ ଆସନ୍ତା ଆଜି ରାତିରେ ମଧ୍ୟ ମହାପ୍ରଭୁଙ୍କ ବେଶ ହେବ।
ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଆମର ବେଶ ପ୍ରାୟତଃ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ସନ୍ଧ୍ୟା 7ଟା ବେଳେ ବେଶ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବ। ଏବଂ ମୁଖ୍ୟତଃ ବେଶ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ବେଶ, ଆମର ବଡ଼ଛତା ମଠର ମହନ୍ତ ଶ୍ରୀ ରଘୁବର ଦାସଙ୍କ ତତ୍ତ୍ୱାବଧାନରେ ଏ ବେଶ ଅନୁଷ୍ଠିତ ହୋଇଥିଲା। ଏବଂ ସେତେବେଳକାର ଯେଉଁ ଭକ୍ତଟି, ହିନ୍ଦୁଭାଷୀ ଭକ୍ତ ଯେ ମନୋହର ଦାସ, ସେ ପୁରୀ ଅଭିମୁଖେ ଯାତ୍ରା କରିଥିଲେ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଏବଂ ରାସ୍ତାରେ ଆସିଲା ବେଳେ ସେ ସ୍ନାନ କରିବା ସମୟରେ ଦେଖିଥିଲେ ଶୀତ ଋତୁ ଏବଂ ଅଦ୍ଭୁତ ପ୍ରକାର ପଦ୍ମଫୁଲ ଫୁଟିଛି ପୁଷ୍କରିଣୀରେ ଏବଂ ସେ ତାକୁ ମହାପ୍ରଭୁଙ୍କ ଦର୍ଶନ ମାନେ ଲାଗି ନିମନ୍ତେ।
ସେ ନେଇକି ଆସିଥିଲେ ଏବଂ ସେତେବେଳେ ସେ ତାଙ୍କର ଜଣେ ମହିଳା ଗାମୁଛାରେ ଏବଂ ସେ ପଦ୍ମଫୁଲ ଗୁଡ଼ିକୁ ନେଇକି ଆସିଥିଲେ। ତେଣୁ ପଣ୍ଡାମାନେ ସ୍ୱୀକାର କରିନଥିଲେ, କାରଣ ଯେହେତୁ ଫୁଲର ଅବସ୍ଥା ବହୁତ ଖରାପ ଥିଲା, ପଙ୍ଖ ଗୁଡ଼ିକ ଝଡ଼ି ପଡ଼ିଥିଲା। ତେଣୁକରି ସେତେବେଳେ ସେ ଆସି ବଡ଼ଛତା ମଠରେ ମୂର୍ଚ୍ଛିତ ହୋଇକି ପଡ଼ିଥିଲେ ଏବଂ ମହାପ୍ରଭୁ ନିଜେ ସ୍ୱପ୍ନାଦେଶ ଦେଇଥିଲେ ମହାରାଜଙ୍କୁ ଯେ ଏଇଭଳି ମୋର ଭକ୍ତ ଜଣେ ପଦ୍ମଫୁଲ ନେଇକି ଆସିଛି ଏବଂ ବଡ଼ ସିଙ୍ଗାର ସମୟରେ ସେ ପଦ୍ମଫୁଲ ଗୁଡ଼ାକୁ ଲାଗି କରାନ୍ତୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ବିଶଦ ଭାବରେ ଆଲୋଚନା କରୁଥିଲେ। ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ ରହିଛି ଏବଂ ଭକ୍ତଙ୍କ ମନରେ ବି ବେଶ ଉତ୍ସାହ ପରିଲକ୍ଷିତ ହେଉଛି।